କୋଟିଏ ଟଙ୍କାର ଗଞ୍ଜେଇ ଜବତ କରିଛି ବାଲିମେଳା ପୋଲିସ। ସୂଚନା ଅନୁସାରେ, ଚିତ୍ରକୋଣ୍ଡା ଏସ୍ଡିପିଓ, ବାଲିମେଳା ଥାନା ପୋଲିସ ଏକ ଟିମ୍ ଗଠନ କରି ସୁଲୁରକୋଣ୍ଡା ତମସା କେନାଲ ବାରେଜ ପାଖରେ ପୂର୍ବରୁ ଜଗି ରହିଥିଲେ। କିଛି ସମୟ ପରେ କାମୁଆଡ଼ା କେନାଲ ରାସ୍ତାରୁ ଗୋଟିଏ କଣ୍ଟେନର ଆସିବା ଦେଖିବାକୁ ମିଳିଛି। କଣ୍ଟେନରକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ଓର୍କେଲ ପୋଲିସ ଜବତ କରିଛି 770 କେଜି ଗଞ୍ଜେଇ। କଣ୍ଟେନର ଗାଡ଼ି ଡ୍ରାଇଭର ପଛରେ ସିକ୍ରେଟ କ୍ୟାବିନରେ ଭରି ନେଇ ଯାଉଥିଲେ ଗଞ୍ଜେଇ। 17 ବସ୍ତା ଭିତରେ ରଖିଥିଲେ 770 କେଜି ଗଞ୍ଜେଇ। ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ଏବଂ ବାଲିମେଳା ଆଇଆଇସି ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଟିମ୍ ଗଠନ କରି ସୁଲୁରକୋଣ୍ଡା ତମସା ବାରେଜ ପାଖରେ କଣ୍ଟେନରକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ଜବତ ହୋଇଛି ଗଞ୍ଜେଇ। ଚିତ୍ରକୋଣ୍ଡା ଅତିରିକ୍ତ ତହସିଲଦାର ପ୍ରଶାନ୍ତ ଭଦ୍ରଙ୍କ ଉପସ୍ଥିତିରେ ଓଜନ କରାଯାଇଛି ଗଞ୍ଜେଇ। ଉତ୍ତରପ୍ରଦେଶର ତିନି ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସେମାନେ ଉତ୍ତରପ୍ରଦେଶ ଚିତ୍ରକୂଟ ଜିଲ୍ଲା ଗଣ୍ଡା ଗାଁର ରାଜବାହାଦୁର, ବୟସ 55 ବର୍ଷ, ବାନ୍ଦା ଜିଲ୍ଲା ସାହାବନ୍ଦୁଲବ ଗାଁର ଜେମ୍ସ ଚୌହାନ, ବୟସ 45 ବର୍ଷ, ବାନ୍ଦା ଜିଲ୍ଲା ପାଲରା ଗାଁର ରିତିକ ଗୁପ୍ତା, ବୟସ 25 ବର୍ଷ। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ଖୋଳତାଡ଼ କରୁଛନ୍ତି। ଏମାନଙ୍କ ମୋବାଇଲ ଫୋନରୁ ଅନେକ ତଥ୍ୟ ମିଳିଛି। ତିନି ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଚିତ୍ରକୋଣ୍ଡା ଏସ୍ଡିପିଓ।
ଏ ଯୋଉ 770 କେଜି ଗଞ୍ଜେଇ ଧରାଯାଇଛି, ତାର କେମିତି ରହିଥିଲା ଆପଣଙ୍କର ଅପରେସନ ଆଉ କୋଉଠୁ କ'ଣ ସୂଚନା ମିଳିଥିଲା, ସବିଶେଷ ଟିକେ ଜଣାଇବେ।
ଗତକାଲି ତା 27/10/2025ରେ ମୋ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା ମୋର ସୋର୍ସ ପାଖରୁ କି ଆଉଟସାଇଡ୍ ଷ୍ଟେଟ୍ର କିଛି ଲୋକମାନେ ଆସି ଲୋକାଲ୍ କଲ୍ଟିଭେଟରମାନଙ୍କ ପାଖରୁ ଗଞ୍ଜେଇ ଚାଲାଣ କରିକି ନେଇକି ଉତ୍ତର ଯେଉଁ ବାହାର ଷ୍ଟେଟ୍ରେ ସେମାନେ ବିକ୍ରି କରିବେ ବୋଲି। ତ ମୋର କିଛି ଷ୍ଟାଫ୍ ଏବଂ ଆଇଆଇସି ଓର୍କେଲ ପିଏସ୍ଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିକି ଗୋଟେ ଟିମ୍ଟେ ଗଠନ କଲୁ ଏବଂ ସେମାନେ ଡେ ପେଟ୍ରୋଲିଂ ହିସାବରେ ଯାଇକି ସୁଲୁକୁଣ୍ଡା ବ୍ୟାରେଜରୁ କାଲିମେଳା ରୋଡ଼ରେ ସେମାନେ ଯାଇକି ସେଠି ନିଜର ପୋଜିସନ୍ ନେଇଥିଲେ। ତ କିଛି ସମୟ ପରେ ଗୋଟେ କଣ୍ଟେନରକୁ ଦେଖିଲେ ସେମାନେ ସେଇପଟେ ମୁଭ୍ କରିବାର। ତାପରେ ସେ କଣ୍ଟେନରକୁ ଆମେ ଡିଟେନ୍ କଲୁ ଏବଂ ତାଙ୍କୁ ପଚରା ଉଚରା କରିବାରୁ ସେମାନେ ଦେ କନଫେସ୍ ଦ୍ୟାଟ୍ ସେମାନେ ଉତ୍ତରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ତିନି ଜଣ ଥିଲେ ସେଥିରେ, ଜଣେ ଡ୍ରାଇଭର ଥିଲେ, ଆଉ ଦୁଇ ଜଣ ବସିଥିଲେ ଡ୍ରାଇଭର ସିଟ୍ ପାଖରେ। ତ ତାଙ୍କୁ ପଚରା ଉଚରା କରିବାରୁ ସେମାନେ ଉତ୍ତରପ୍ରଦେଶର ବୋଲି କହିଲେ ଏବଂ ଟ୍ରକ୍ରେ କ'ଣ ଅଛି ବୋଲି କହିବାରୁ ଦେ ଫମ୍ବଲ୍ ଟୁ ଆନ୍ସର୍, ସେମାନେ କହିପାରିଲେନି ଠିକ୍ରେ କ'ଣ ଅଛି ବୋଲି। ତ ତାପରେ ସେମାନେ କନଫେସ୍ କଲେ କି ଆମେ ଲୋକାଲ୍ କଲ୍ଟିଭେଟର ପାଖରୁ ଗଞ୍ଜେଇ ନେଇକି ଆମେ ଉତ୍ତରପ୍ରଦେଶକୁ ଏଇଟା ସପ୍ଲାଏ କରିଥାନ୍ତୁ ବୋଲି। ତ ତାପରେ ଆମେ ଯାହା ବି NDPS actor provision ହିସାବରେ ସର୍ଚ୍ଚ ଆଣ୍ଡ ସିଜରର ପ୍ରୋସିଜର ଫଲୋ କଲୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଲୋକାଲ୍ ୱିଟନେସେସ୍ ମାନଙ୍କୁ ନେଇକି ସେଠାରେ ଉପସ୍ଥିତ ରଖିକି ଆମେ ସର୍ଚ୍ଚ ଆଣ୍ଡ ସିଜର କଲୁ ଏବଂ ସିଜରରେ ଆମକୁ 17ଟି ପ୍ୟାକେଟ୍ ପ୍ଲାଷ୍ଟିକ୍ ସ୍ୟାକ୍ସ ମିଳିଲା ସେଠୁ, ଯାହାର ୱେଟ୍ ଥିଲା, ଆମେ ପରେ ୱେଟ୍ ସେଇଠି ୱେଟ୍ କଲା ପରେ 770 କିଲୋ ବୋଲି ଜଣାପଡ଼ିଲା। ଏବଂ ତାଙ୍କ ପାଖରେ ତାଙ୍କର ଯେଉଁ ସ୍ମାର୍ଟଫୋନ୍ ଗୁଡ଼ାକ ଥିଲା, ତିନିଟା ସ୍ମାର୍ଟଫୋନ୍ ଥିଲା ଏବଂ ଆଧାର କାର୍ଡ଼ ଆମେ ସମସ୍ତେ ତାଙ୍କର ସିଜ୍ କଲୁ। ତାପରେ ତାଙ୍କୁ ଆମେ ପଚରା ଉଚରା କରିବାରୁ ସେମାନେ ସବୁ କନଫେସ୍ କଲେ କି ସେମାନେ ଉତ୍ତରପ୍ରଦେଶରେ ନେଇକି ହାୟର ପ୍ରାଇସ୍ରେ ସେଲ୍ କରିଥାନ୍ତେ ବୋଲି।
ସାର୍, ଏତେ ପରିମାଣର ଗଞ୍ଜେଇ ଧରାହେଇଛି, ତେଣୁ କିଛି ଅଭିନବ ଉପାୟ ଆପଣେଇଥିଲେ ବା ତାଙ୍କ ପାଖରୁ କିଛି ନଗଦ କ୍ୟାସ୍ ଜବତ ହେଇଛି?
ନାଇଁ, ନଗଦ କ୍ୟାସ୍ ଆମ ପାଖକୁ ଆମେ କିଛି ସିଜ୍ କରିନୁ, କିନ୍ତୁ ସେମାନେ କନଫେସ୍ କଲେ କି ସେମାନେ ସେ ଯେଉଁ କଲ୍ଟିଭେଟର, ଯେଉଁ ସପ୍ଲାୟରଠୁ ନେଇଥିଲେ, ସେମାନେ ତାକୁ 4 ଲକ୍ଷ ଟଙ୍କା ଦେଇଥିଲେ ବୋଲି ଆଜ୍ ଆଡ଼ଭାନ୍ସ, ଆଉ ବାକି ପେମେଣ୍ଟଟା ସେମାନେ ପରେ କରିଥାନ୍ତେ ତାଙ୍କୁ।
ଲୋକାଲ କଲ୍ଟିଭେଟରର କିଛି ସୁରାକ ମିଳିଲା କି?
ବର୍ତ୍ତମାନ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି, ତ ସେଇଟା ଆମେ ମିଳିଲା ପରେ ଆପଣମାନଙ୍କୁ ଜଣାଇବୁ।
ଏକ୍ଜାକ୍ଟ କୋଉ ଏରିଆରୁ ଟ୍ରାନ୍ସପୋର୍ଟ ହେଇଯିବ ବୋଲି ଭାବୁଛନ୍ତି? ମାନେ ସ୍ୱାଭିମାନ ଅଞ୍ଚଳ ନା ପାପୁଲର ଏରିଆ ନା କାଲିମେଳା ଏରିଆ?
ନାଇଁ, ଆମେ ଭାବୁଛୁ ଏଇଟା ସଦର ଏରିଆରୁ। ସେମାନେ ତ ଏକ୍ଜାକ୍ଟଲି କହିପାରୁନାହାନ୍ତି as they belong to Uttar Pradesh. ତ ସେମାନେ ଏକ୍ଜାକ୍ଟ ଏରିଆ କହିପାରୁନାହାନ୍ତି କି କାହିଁକିନା ମାଲକାନଗିରିର ଯେଉଁମାନେ ଲୋକାଲ ଅଛନ୍ତି, ସେମାନଙ୍କର ଏସ୍କୋର୍ଟ ପାର୍ଟି, ସେମାନେ ହିଁ ୟାଙ୍କୁ ଏସ୍କୋର୍ଟ କରିକି ନେଇକି ଆସିଥିଲେ ଏଠି। ତ ଏଇଟା ଆମେ ତ ଏଇ ପ୍ରୋସିଜରଟା ଜାଣିଛୁ, ଏମାନେ ଏଇ ପ୍ରୋସିଜର ଫଲୋ କରୁଛନ୍ତି ବୋଲି। ତ ଆମେ ସେଇ ହିସାବରେ ସଜାଗ ଥିଲୁ ଆଉ ଆଗରୁ ପାଷ୍ଟ ଏକ୍ସପିରିଏନ୍ସ ବି ଅଛି, ତ ଆମେ ସେଇ ହିସାବରେ ଆମର ଟିମ୍କୁ ପୋଜିସନରେ ରଖିଥିଲୁ।
କିଙ୍ଗପିନ୍କୁ ଧରିବା ପାଇଁ ସାର୍ କ'ଣ କରାଯିବ?
ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଏମାନେ ବର୍ତ୍ତମାନ ଇନଭେଷ୍ଟିଗେସନରୁ ଯଦି ସପ୍ଲାୟର ନାଁଟା ଆମକୁ ମିଳିଛି, ତାହେଲେ ଆମେ ସେ ସପ୍ଲାୟରକୁ ଯେତେ ଜଲ୍ଦି ହେବ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, କଣ୍ଟେନରରେ ଖୋଲା ଖୋଲି ନଥିଲେ ନା କିଛି ସିକ୍ରେଟ ଚାମ୍ବର?
ନାଇଁ, କଣ୍ଟେନରରେ କିଛି ଗୋଟେ ସେମାନେ ପଟା ଲଗେଇକି କିଛି ସେମାନେ କିଛି କରୁଛନ୍ତି ବ୍ୟବସ୍ଥା, ଯେଉଁଥିରେ କି କ୍ଲିଅରଲି ଭିଜିବୁଲ୍ ରହୁନି ବାହାରକୁ କି କିଛି ଅଛି ବୋଲି। ତ ତାପରେ ସେଇଟା ଦେଖିଲା ପରେ ଜଣାପଡ଼ୁଛି କି ହଁ।
ବଜାରର ମୂଲ୍ୟ କେତେ ଅଛି?
ଏଇଟା ବର୍ତ୍ତମାନ ଲୋକାଲ ମାର୍କେଟ ପ୍ରାଇସ୍ ହିସାବରେ ପାଖାପାଖି 80 ଲକ୍ଷରୁ 1 କୋଟି ଭଳିଆ ହେଇଯିବ।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଗାଡ଼ି ସହିତ ଗାଡ଼ି ମାଲିକ ଯିଏ, ସେ ବି ଇନଭଲ୍ଭ ଅଛନ୍ତି।
ହଁ।
ବର୍ତ୍ତମାନ ସେ ନିଜେ କନଫେସ୍ କରୁଛନ୍ତି କି ଗାଡ଼ିଟା ତାଙ୍କର ବୋଲି, ଜଣେ ମାଲିକ ଅଛନ୍ତି, ଆଉ ଜଣେ ଡ୍ରାଇଭର ଅଛନ୍ତି, ଆଉ ଜଣେ କଣ୍ଡକ୍ଟର ଅଛନ୍ତି।
ସେଇଟା କୋଉ ଦେଶରେ ଆକ୍ଚୁଆଲି ଆସିଥିଲେ ଏମାନେ ନେବା ପାଇଁ? କିଛି ସାମାନ ନେବା ପାଇଁ ଆସିଥିଲେ ତ ନେଲା?
ନାଇଁ, ଏମାନେ ବର୍ତ୍ତମାନ ଯେତିକି କନଫେସ୍ କରୁଛନ୍ତି, ସେମାନେ ଖାଲି ଗାଡ଼ି ହିଁ ଆସିଥିଲା। ଏମାନଙ୍କର ଇଣ୍ଟେନସନ୍ ଥିଲା, ଆଗରୁ ଏମାନେ କଥା ହେଇଥିଲେ, ଗୋଟେ ସପ୍ତାହ ଆଗରୁ ଏମାନେ କଥା ହେଇଥିଲେ ଲୋକାଲ ସପ୍ଲାୟର ଯିଏ ଅଛନ୍ତି ଗଞ୍ଜେଇ ନେବା ପାଇଁ।
ସାର୍, ଯେଉଁ ମାଲକାନଗିରି ଏସ୍କର୍ଟ କଥା ଉଠିଲା, ଯେଉଁ ଏସ୍କର୍ଟ ଯଦି ଆପଣ ନଜରରେ କିଛି ସେମିତି କିଛି ଦିଶିଲା କି, ଏସ୍କର୍ଟ ମାନେ କରୁଥିଲେ ଆଉ କେମିତି ଖସିଗଲେ, କେମିତି କ'ଣ?
ନାଇଁ, ଏମାନଙ୍କର କହିବା ହିସାବରେ କି କିଏ ଯେଉଁମାନେ ଏସ୍କର୍ଟ ଥାନ୍ତି, ସେମାନେ ଏମାନଙ୍କୁ ଜାଗା ଦେଖାଇବା ପାଇଁ ମାଲକାନଗିରିରୁ ବି ଏଠିକି ଆସିବାଟା, ଯେଉଁ ଓର୍କେଲ ଥାନା ଅଣ୍ଡରକୁ କି ଜୁରିସଡିକ୍ସନକୁ ଆସିବାଟା ସେମାନଙ୍କୁ ଜଣା ନାହିଁ। ତ ଲୋକାଲି କିଏ ଗୋଟେ ଲୋକ ଯିଏକି ଯାଇକି ଏମାନଙ୍କୁ ନେଇକି ଆସେ ମାଲକାନଗିରିରୁ, ତ ସେଇଟା ସେମାନେ କ'ଣ
ଫୋନ୍ରୁ କିଛି ସୁରାଗ ମିଳିଲା କି? ଫୋନ୍ କିଛି ନମ୍ବର ଫମ୍ବର କିଛି?
ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ। ଆମେ ଦେଖିବୁ ଯେ ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ନେଇକି ଯଦି ଲୋକାଲି କାହା ସହିତ କଥା ହେଇଛନ୍ତି ସେମାନେ, କେତେ ଦିନ ଆଗରୁ କଥା ହେଇଛନ୍ତି, ସବୁ ଡିଟେଲ୍ସ ଆମେ।
ସାର୍, ତିନି ଆକ୍ୟୁଜ୍ ଭିତରେ ଗାଡ଼ି ଓନର ଅଛନ୍ତି?
ହଁ, ଗାଡ଼ିର ଓନର ଅଛନ୍ତି।
ସାର୍, କେତେ କେଜି ଗଞ୍ଜେଇ ହେବ?
ଏଇଟା ଅଛି 770 କିଲୋ ଗଞ୍ଜେଇ ଅଛି।
ସାର୍, ଲୋକାଲ ଯେଉଁ କହୁଛନ୍ତି, ତାଙ୍କର କିଛି ଫୋନ୍ ନମ୍ବର କି ଆଡ୍ରେସ୍ ଧରା ପଡ଼ିଲା?
ଫୋନ୍ ନମ୍ବର ବର୍ତ୍ତମାନ ଆମେ ପାଇଛୁ ଆଉ ତାର ଡିଟେଲ୍ସ ଆମେ ବର୍ତ୍ତମାନ ଅଛି, ଇନଭେଷ୍ଟିଗେସନ ପ୍ରୋସେସରେ ଅଛି, ତ ଆମେ
ମାଲକାନଗିରି ଜିଲ୍ଲାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।